କାଳୀ ପୂଜାରେ ପୁରା ଯାଜପୁର ରୋଡ଼ ଜାମ୍ ସାଙ୍ଗମାନେ। ହଁ ଆଜ୍ଞା, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ମିଷ୍ଟର ଲିପୁନ welcome କରୁଛି ଆଉ ଗୋଟେ ବଢ଼ିଆ ପୂଜା ବ୍ଲଗକୁ। ପୂଜା ମାନେ କାଳୀ ପୂଜା। ଆଉ ଆମ ଯାଜପୁରରେ କାଳୀ ପୂଜା ବହୁତ ଫେମସ୍, ଯାଜପୁର ରୋଡ଼ ଖାସ କରି। ଆଉ ଯାଜପୁର ରୋଡ଼ରେ ଏଥର ବହୁତ ଡିଫରେଣ୍ଟ ଟାଇପ୍ର ମେଢ଼ ହେଇଛି। ଆଉ ତାର ଗେଟ୍ର ଯେଉଁ ଡିଜାଇନ୍, ଗୋଟେ ଗେଟ୍ ପୁରା ବହୁତ ଡିଫରେଣ୍ଟ ଟାଇପ୍ର ହେଇଛି, ପୁରା ଡିଟୋ କହିବ ତ ପୁରା କେଦାରନାଥ। ଆମେ ଯାଜପୁରର କାଳୀ ପୂଜା ଆଜି ପୁରା କଭର କରିବା, ଭିଡ଼ିଓରେ ପୁରା ଆପଣମାନଙ୍କୁ ସବୁ ଦେଖେଇବା। ତ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କାଳୀ ପୂଜାରେ ଆଜି କ'ଣ ହେଉଛି, ଆମେ କ'ଣ ବୁଲିଲେ ଆଉ କ'ଣ ଖାଇଲେ, ସବୁ ଏ ଭିଡ଼ିଓ ରହିବ। ନିହାତି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। ତାହେଲେ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। Let's see.
ସବୁବେଳେ ତୁଳସୀ ଦେବୀ ସବୁବେଳେ ସମସ୍ତଙ୍କୁ ସୁରକ୍ଷା ଦେବେ।
ମାନେ ଘରୁ ବୋଉଟା ଗୋଟେ ବୋଉର ଭଲ ଗୁଣ, ଘରୁ ବାହାରିବ ମାନେ ତୁଳସୀ ମାଟି ଦେବ। ଧନ୍ୟବାଦ, ଧନ୍ୟବାଦ ବୋଉ। ନନା ଆସୁଛି, ନନା ଆସୁଛି ବା।
ଭାଇମାନ, ଯାହା କହୁଛ କୁହ, କିନ୍ତୁ ଯାଜପୁର ରୋଡ଼ରେ କାଳୀପୂଜା ଘରରେ ମାହୋଲ କିଛି ପୁରା ଅଲଗା ଲେବୁଲର ଥାଏ।
ସାଙ୍ଗମାନେ, ପୁରା ଯାଜପୁର ରୋଡ଼ ଜାମ୍ କାଳୀ ପୂଜାରେ। ଆପଣମାନେ ପୁରା ଭ୍ୟୁ ପୁରା ଦେଖିପାରୁଥିବେ କୋଉ କୋଉ ରେଟ୍ର ପୁରା ଜାମ୍।
କାଳୀପୂଜା ବୁଲିବା ପାଇଁ ମୋ ନନାର ମୋର ଆସିଥିଲୁ। ନନା ଖୋଜୁଛି ହେଲମେଟଟା କେଉଁଠି ରଖିଲେ ସବୁଠାରୁ ସେଫ୍ରେ ହେଲମେଟଟା ରହିବ। ତା ଲାଷ୍ଟକୁ ଦେଖି ଦେଖି ଆମେ ଗୋଟେ ଭଲ ଜାଗାରେ ହେଲମେଟଟାକୁ ରଖିଦେଲୁ। ଆଉ ଏଇଠି ଆମେ କି ଦୃଶ୍ୟ ଦେଖିଲୁ, ଶ୍ରୀକୃଷ୍ଣଙ୍କର ପୁରା ରଙ୍ଗ ପିଚକାରୀ ଖେଳ। ତାପରେ ଆମେ ଦେଖିଲୁ ମାର୍କଣ୍ଡେୟ ଉଦ୍ଧାର। 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ ମାହାଲ ମାଣ୍ଡା। ଏମିତି କିଛି ଦୃଶ୍ୟ ୟାର ଥିଲା। ତ ବୋର୍ଡ଼ରେ ଏହା ହିଁ କିଛି ଲେଖା ହେଇଛି। ଏ ମାଲ ଭୂତ, ଏ ଭୂତ କ'ଣ କିଛି ଫଙ୍କସନ୍ କରୁନି? ଆରେ ଆରେ ଭାଇମାନେ, ଏ ମେସିନ୍ଟା ଆକ୍ଚୁଆଲି କାମ କରୁନି। ଆମେ ଯାଜପୁର ରୋଡ଼ର ମୀନା ବଜାର ଭିତରେ ପଶିଗଲୁ। ତ ୟା ଭିତରେ ବହୁତ ଡିଫରେଣ୍ଟ ଟାଇପ୍ର ଖେଳନା ଆଉ ଖାଇବା ଜିନିଷ ଆଉ ଦୋଳି ବହୁତ ପୁରା। ଏଇଟା ଗୋଟେ ପୁରା ବଡ଼ ମେଳାଟେ। ତ ଫାଷ୍ଟ ଆମେ ଯିବା ରାମଦୋଳି ଖେଳିବା। ତ କେମିତି କ'ଣ ମୋର ଏକ୍ସପିରିଏନ୍ସ ରହୁଛି, ଭିଡ଼ିଓରେ ଆପଣମାନଙ୍କୁ ନିହାତି ନିହାତି ସେୟାର କରୁଛି।
ଆମେ ନନାର ମୋର ଆସିଛୁ। ଆଉ ମୁଁ ଭାବିଲି ପୁରା ମାନେ ଦୋଳି ପ୍ରାୟ ସବୁ ଭିଡ଼ ଥିବ, ଦେଖିଲା ବେଳକୁ ପୁରା ଫାଙ୍କା ଅଛି। ଆପଣମାନେ ଦେଖିପାରୁଥିବେ, ମାନେ ସବୁ ଡାଲ ଗୁଡ଼ା ସବୁ ଫାଙ୍କା ଅଛି। କେଉଁ ଦୋଳି ଖେଳିବା କହ? ତୁ ଯେଉଁଟା କହିବୁ ସେଇଟା ଖେଳିବା।
ବାବା, ଦେଖେ କୋଉଟା ସ୍ପିଡ୍ ଅଛି।
ମାନେ ଫାଷ୍ଟ ଆମେ ଆଗେ ଅବଜର୍ଭ କରିବା, ତାପରେ ଯାଇକି ବସିବା।
ଆମେ ଦୁଇ ଜଣ ରାମଦୋଳି ଖେଳିବୁ ବୋଲି ଟିକେଟ୍ କାଟିଲୁ। ଗୋଟେ ଟିକେଟ୍ର ପ୍ରାଇସ୍ ନେଉଛନ୍ତି 60 ଟଙ୍କା। ଆମେ ଏବେ ଆଗମନ କରିବା ଦୋଳି ଖେଳିବାକୁ।
ଇଏ ହଁ, ଦୋଳି ଆଉ ଉପରକୁ ଯାଉନାହିଁ। ଯିବ ଯିବ, ଅପେକ୍ଷା କରିବା।
ଦୋଳି ଉପରେ ବସି ସାରିଲା ପରେ ଭିଉଟା କିଛି ଏମିତି ପ୍ରକାରର ଆଇଲା।
ଓ, କେମିତି ଲାଗୁଛି? ପୁରା ଖତରନାକ। ଭାରି ଡର, ଯଦି ଫୋନ ଗଲା ତାହେଲେ ତଳକୁ। କଲୋନୀ ଅଛି, ତାଙ୍କ ଛାତ ଉପରେ ଦେଖାଗଲାଣି ଆସିକି।
କ'ଣ ଅଛି? ନନ୍
ଲଲିପପ୍, 2 ପିସ୍ 70।
2 ପିସ୍ କି?
70 ଟଙ୍କା।
ନନଭେଜ୍ ଆଉ କ'ଣ ଅଛି? ନନଭେଜ୍ ଆଉ କ'ଣ ଅଛି?
10 ନା 20? ବଡ଼ ନା ଛୋଟ ନେବେ?
ଚିକେନ୍ ଚାଉମିନ୍ ଖାଇବା। ଆମେ ଅର୍ଡ଼ର କଲୁ, 50 ଟଙ୍କା ପ୍ଲେଟ୍ ମିଳୁଛି ଚିକେନ୍ ଚାଉମିନ୍। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ସେୟାର କରିବା ଆପଣଙ୍କ ସହ। ଚିକେନ୍ ଚାଉମିନ୍ ଆମର ପଳେଇ ଆଇଲା, ଏବେ ଖାଇବା କାର୍ଯ୍ୟକ୍ରମକୁ ଆରମ୍ଭ କରିଦେବା।
ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ଯାଜପୁର ରୋଡ଼ର ସବୁଠାରୁ ଫେମସ୍ ଗେଟ୍ ହେଲା ସେଇଟା ପୁରା ଅବିକଳ କେଦାରନାଥ। ଏଇ ମେଢ଼ଟି କରିଛନ୍ତି ଯାଜପୁର ରୋଡ଼ର ୟାରେନ୍ କ୍ଲବ୍ ଟିମ୍, ଉପସ୍ଥିତ ଅଛି ଚୋରଦା ବାଇପାସ୍ ପାଖରେ।
ଆମ ଯାଜପୁରର ସବୁଠାରୁ ପୁରା ବଢ଼ିଆ ଗେଟ୍ ହେଇଛି ଏଇଟା, ପୁରା ଡିଟୋ କେଦାରନାଥ ପୁରା। ୟା ପାଇଁ ତ ଲାଇକ୍ ଗୋଟେ ନିହାତି। ସାଙ୍ଗମାନେ, ମୁଁ ଡାଇରେକ୍ଟ ଆସିକି ପୁରା ଘରେ ତାପରେ ପହଞ୍ଚିଗଲି। ଯାଜପୁରରେ ଆଜି ପ୍ରବଳରୁ ପ୍ରବଳ ଭିଡ଼ ଥିଲା, ଗାଡ଼ି ଚଲେଇବା ବି ପୁରା ମୁସ୍କିଲ ଥିଲା। ଆଉ 11ଟା ମେଢ଼ ହେଇଥିଲା। ସରି, ମୁଁ ବି ବହୁତ ଯୋଉଟା ଯୋଉଟା ଯାଇଛି ସେଗୁଡ଼ା ଗୁଡ଼ା ଭିଡ଼ିଓ କରିଛି, ମାନେ ବହୁତ ଜାଗା ବି ବହୁତ ରହିଲା, ବୁଲି ପାରିଲିନି, କାହିଁକିନା ବହୁତ ଜୋରେ ଭିଡ଼ ଥିଲା। ତାପରେ ନନା ମୋତେ କଣ୍ଡିସନ୍ କରିଥିଲା ଯେ ତୁ ଚଲେଇବୁ ଗାଡ଼ି, କିନ୍ତୁ ମୁଁ ତାକୁ ମାର୍କେଟରେ ବାଧ୍ୟ କରିବି, ମୁଁ କହିଲି ତୁ ଚଲା, ମୁଁ ଭିଡ଼ିଓ ଦୁଇ ତିନିଟା ସର୍ଟ ନିଏ, ବ୍ଲଗ୍ ପାଇଁ ବେଟର୍ ହେବ। ତ ତାପରେ ବି ମୁଁ ଆଇଲା ବେଳକୁ ଚଲେଇଲି ଗାଡ଼ି, ଭିଡ଼ିଓ ବି କିଛି କରିହେଲାନି, ସରି। ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିହାତି ଅଲେ ଦବାଇ ଦେବେ।